ଝିଅ ଅଲରେଡ଼ି ପିଇଲେଣି। ଟିକେ ଆଣିଲେ ଧନୁ ଆଖୁ ରସ।
ଦେଖନ୍ତୁ, ମାମାଙ୍କ ସହିତ ସବୁ କଥା ହେଉଛନ୍ତି। ଡୁଡୁ କିଣିଲା ଆମର। ଦେଖନ୍ତୁ, ଡୁଡୁ ବି ଧରିଲା ଏବେ। ମୁଁ ଯେମିତି ଖାଇଲି, ତାକୁ ଲୋଭ ଲାଗିଲା। ପୁରା କ୍ଲୋଜ୍ ସଟ୍ ନେଉଛି, ଆପଣମାନେ ଦେଖନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜି ଆମେ ଯାଉଛୁ ଆଈ ଶାଶୁଙ୍କ ଘରକୁ, ମାନେ ମୋର ଆଈ ଶାଶୁଙ୍କ ଘରକୁ, ମାନେ ମୋ ଶାଶୁଙ୍କର ମାଆଙ୍କ ଘରକୁ, ବାପ ଘରକୁ। ତ ଚାଲନ୍ତୁ, କ'ଣ କ'ଣ କରୁଛୁ ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ତ ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି କରିନିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୁଁ ଆଜି କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, ଚାଲନ୍ତୁ ଯିବା ଏବେ, ଚାଲନ୍ତୁ।
ତ ଆମେମାନେ ଏବେ ବାହାରିଲୁ। ବଡ଼, ଆମେ ଯାଉଛୁ। ହଁ, ଆସୁ, ଚାଲ। ହଉ, ଆସ। ଆକ୍ଚୁଆଲି ଏଠି ରୋଡ଼ କାମ ଚାଲିଛି ଆମର ବୋଲି ମୁଁ କାରଟା ପୁରା ଯାଇ ବାହାରେ ରଖିଛି। ତ ପଛରେ ଏଠି ଦେଖନ୍ତୁ, ସବୁ ଚାଲି ଚାଲି ଆସୁଛନ୍ତି। ମ୍ୟାଡ଼ାମକୁ ଦେଖନ୍ତୁ।
ଫାର୍ଷ୍ଟ ଟାଇମ୍ ମୁଁ ମୋ ଆଈ ଶାଶୁ ଘରକୁ ଯାଉଛି। କ'ଣ ଦେଖିବା ସେଠିକାର ସିଚୁଏସନ୍ କ'ଣ ଅଛି, ଚାଲନ୍ତୁ ଯିବା।
ଦେଖନ୍ତୁ ଆମ କଳି କୁକୁର। ହାଇ କରିଦେଲୁ। ଇଏ ଆଉ ଗୋଟେ। ହାଇ କରିଦେ, ହାଇ କରିଦେ, ହାଇ କରିଦେ। ପଳେଇଲା। ଏ ଡେଲି ଯାଇ ବାହାର ବୁଲୁଛୁ। ତ ଆମେ ଏବେ କାର ପାଖକୁ ପହଞ୍ଚି ଆସିଲୁ। ବାପା ମୁନା ଗପୁଛନ୍ତି। ବାବା, କାର ଖୋଲ। ତ ଏବେ ମୁଁ ଡ୍ରାଇଭ୍ କରିବି, ଡୁଡୁ ଭିଡ଼ିଓ କରିବ।
ଆଗକୁ କାଢ଼ି ଆଣ, ମୁଁ ଏପଟେ ବସିଯିବି ଆଉ।
ତ ଆମେମାନେ ଆସିକି ଜଗତପୁରରେ ପହଞ୍ଚି ଯାଇଛୁ। ବାପା ଏବେ ଯାଇଛନ୍ତି ଫଳ ଆଣିବାକୁ ଅଜୟଙ୍କ ପାଇଁ। ଆଉ ଏ ତିନି ଜଣ ସବୁ ଆସୁଛନ୍ତି। ଇଏ କ'ଣ, ଝିଅ ତାର ବୋଧେ ନେଲ୍ ପଲିସ୍ ଲଗାଉଛି। ଝିଅ, ନେଲ୍ ପଲିସ୍ ଲଗାଉଛ? ଆଉ ବୋଉ ତାର, ବୋଉର ବୋଧେ ଲଗେଇ ଦଉଛି। ହଁ, ବୋଉର ଲଗେଇ ଦଉଛି। ଆଉ ଡୁଡୁ ବସିଛି, ତାକୁ ନିଦ ମାଡ଼ିଥିଲା, କିନ୍ତୁ ଏବେ ଛାଡ଼ିଗଲାଣି। ବହୁତ ବାଟ, ବୋରିଂ ହେଇ, ହଁ, ବୋରିଂ ହେଇ ହେଇ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ପହଞ୍ଚିକି। ବୋଧେ ଡୁଡୁର ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି ସେ ମାମୁଁ ଘରକୁ। ସିଓର? ଆଚ୍ଛା, ସିଓର।
ଯାଇଥିଲି ଛୋଟବେଳେ, ଏବେ ଯାଉଛି ପୁଣି ଆଉ ବାହାଘର ହେଇଗଲା। ତ ଆମେ ବାହାରିଲୁ ଟିକେ ଆଖୁ ରସ ପିଇବା ପାଇଁ। ଦେଖିବା କେମିତି ଲାଗୁଛି। ମୁଁ ଥରେ ପିଇଥିଲି, ମୋତେ ଏତେ ବାଗ ଲାଗିନଥିଲା। ତଥାପି ଚାଲନ୍ତୁ ଦେଖିବା। ଯାଇଥାନ୍ତା ଭାରି ଝିଅ ଅଲରେଡ଼ି ପିଇଲେଣି। ଟିକେ ଆଣିଲେ ଧନୁ ଆଖୁ ରସ ପିଇବା ପାଇଁ।
ଗୋଟେ ଗ୍ଲାସ୍ ତ।
ଟିକେ ଖାଲି ଚାଖିବି।
କେତେ ପଇସା ଆଉ?
ତ ମାମାଙ୍କୁ ପଚାରି ନବା, ତାଙ୍କୁ ବାପ ଘରକୁ ଯାଇକି କେମିତି ଲାଗୁଛି। ତ ମାମା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଆଉ ଆମ ଗାଁରେ ବେଡ଼ାରେ ବେଶୀ ଭଲ, ମାନେ ଦୋଳ ଯାତ୍ରା ଯେଉଁ ହୁଏ, ସେଠି ଠାକୁର ବହୁତ ବଢ଼ିଆ ବାହାରନ୍ତି ପ୍ରସେସନ୍ ହେଇକିରି, ବଢ଼ିଆ ଲାଗେ। ଆଉ ତୁ ଗଲେ ଦେଖିବୁ।
ହଉ, ଠିକ ଅଛି। କଣ ପାଇଁ ନା କରିବି?
ତୁ ଭିଡ଼ିଓଟା କରିଚାଲ।
ଯାଉ ଯାଉ କେମିତି ଲାଗୁଛି?
ଭଲ ଲାଗୁଛି, ଆଉ କଣ କହିବି, ଭୋକ ଲାଗିଲାଣି।
ପେଟରେ ଭୋକ।
ପ୍ରାୟ ମାସ 4:30 ହବ।
ଏପର୍ଯ୍ୟନ୍ତ ଦାନା ପଡ଼ିନି।
ଭାତ ଦାନାରେ ପଡ଼ିନି ନାଇଁ? ତ ଆସିକି ଆମେ ଏବେ ଭେଡ଼ା ମନ୍ଦିର ପାଖାପାଖି ପହଞ୍ଚିଗଲୁ।
ଏବେ ଏଣ୍ଟ୍ରି କରୁଛୁ ଆମେ।
ଏଣ୍ଟ୍ରି କରୁଛୁ ଗାଁକୁ।
ଏ ଯୋଉ ବରଗଛଟା ଥିଲା, ଉପାଡ଼ି ଦେଲେ ବୋଧେ।
ଟୋଟାଲ ସବୁ କିଛି ବର୍ବାଦ କରିଦେଇଛି। ମା ତାରିଣୀ ନା।
ବଢ଼ିଆ ବରଗଛଟା ଥିଲା, ଛାଇ ହଉଥିଲା।
ଏ ମନ୍ଦିରଟା ଦେଖ।
ଦେଖି ସାରିଲେଣି।
ଏ ତାରିଣୀ ମନ୍ଦିରକୁ ବାପାଙ୍କୁ ଛାଡୁନାହାନ୍ତି ନା?
ହଁ, କେଜାଣି, ଆସୁଥିଲେ ତ ପୂଜା କରିବାକୁ। ଏଇଟା ଭେଡ଼ା ସ୍କୁଲ।
ଏଇଟା ଦେଖା, ଏଇଟା ତାର ବୋଉର ପୁରୁଣା ସ୍କୁଲ। ଏଠିକି ଆମର ଗଭର୍ଣ୍ଣର ବି ଆସିଥିଲା।
ପୁରୁଣା ସ୍କୁଲ କଣ, ପିଲାଦିନର ସ୍କୁଲ।
ସରି, ପିଲାଦିନ। ଏଇଠି ଗଭର୍ଣ୍ଣର ବି ଆସିଥିଲା।
ଏ ପୁରୁଣା ସ୍କୁଲ ନୁହେଁ ଆଉ କଣ? ରବୀନ୍ଦ୍ରନାଥ ଏଠି ପାଠ ପଢିଥିଲେ ଟି?
ପୁରୁଣା ନୁହେଁ ଆଉ କଣ? ପିଲାଦିନ ସ୍କୁଲ।
ଲୁଲା ବାପା।
ରବୀନ୍ଦ୍ରନାଥ ଏଠି ପାଠ ପଢୁଥିଲେ।
ଲୁଲା ବାପା।
ରାସ୍ତା ଟିକେ।
ଏଇନା ଇଏ ଏଠି ମାଷ୍ଟର ଅଛି ବା।
ଇଏ?
ବିଭୁଆ।
ଟୁକୁନା।
ହଁ।
ଟୁକୁନା ଏଠି।
ଆଉ ରାସ୍ତାଟା ଭଲ କରିଛି ନା?
ହଁ।
ଲାଟିନ୍ ତ ସିମେଣ୍ଟ ଲାଟିନ୍।
କହୁଛି ଲାଟିନ୍ ତ ସିମେଣ୍ଟ।
ଦେଖ, ସବୁ ଦୋକାନ ପଡ଼ିଛି ଦେଖ।
କି ଦୋକାନ?
ମିଲନ ଫାଷ୍ଟ ଫୁଡ, ଏ ସବୁ ଖେଳନା ଦୋକାନ, ଆଇସ୍କ୍ରିମ୍ ଦୋକାନ।
ଏଠି ଗୋଟେ ଦୋକାନ ଗୋଟେ ଏଇଠି ବାବା ପୂଜା କରନ୍ତି, ଅଜା ମନ୍ଦିର।
ଏଇ ବୁଢ଼ା ଲୋକ। ତାଙ୍କର ଦୋକାନ ବନ୍ଦ ଥିଲା।
ନାଇଁ, ତାଙ୍କ ଦେହ ଭଲ ଲାଗିଲା ଆଉ।
କାହିଁକି ତାଙ୍କର?
ଏଇ ୟାଙ୍କର କଣ ଆଖି ଅପରେସନ ହବ ନା? କାହାର?
ବନ୍ଦ କରିଦଉଛି ଭିଡ଼ିଓ।
କାହିଁକି? ହଁ, ଏବେ ବନ୍ଦ କରିଦେ, ମୁଁ କରିବି। ଏଇଠି ଦେଖି, ଏଇଠି ଦେଖି ଦେଖ, ଏଇଠି ଏଇଠି ମେଲୋଡି ହବ ହେଲା। ଏ ଷ୍ଟେସନ ଏଇଠି ମେଲୋଡି ହବ।
ଗାଁ ସବୁ ଲାଇନ୍ ଲାଗିଛି।
ବାବା।
ବସିବେ ନା? ଦେଖି, ଏଇଠି କୋଉଠି ଥୋଇ ଦେଇଥା। ମାମୁଁ କହିଲେ କୋଉଠି ନେଇ ପୁରେଇବ।
ଏଇଠି ଥାଉ।
ଯିବ।
ସବୁ ଗାଡ଼ି।
ତାଙ୍କର ଆଜି ପନ୍ତି ଭୋଗ ପାଣ ପାଳି।
ଆଇ ସେଠି ଇଏ କରୁଛି। ସେ ଆଗକୁ ତ ଯିବନି ବୋଧେ ନା?
ନା, ତାଙ୍କର ଆଜି ପନ୍ତି ଭୋଗ ପାଳି, ପଳେଇ ଆସିଛନ୍ତି ସମସ୍ତେ ବୋଧେ ଆଉ।
ଆଗକୁ ଯିବ ନାହିଁ ନା? ପଛରେ ରଖିଥାନ୍ତା ସେ। ଏଇଠି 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 ହଣ୍ଡା ସେଟା ଆଗକୁ ଦେଲେ ପଶିଯାନ୍ତା। ତମେ ଆଗରେ ଦେଖିଲ, ଏଇଠି ଆଗରେ ଆଗକୁ ଗଲା। ଯିବନି।
ଆଗକୁ।
ଦେଖୁଛି ତଥାପି ଯିବନି। ତ ଆମେ ଆସି ଏବେ ପହଞ୍ଚିଗଲୁ ଭେଡ଼ାରେ, ଗାଁରେ। ଚାଲନ୍ତୁ, ମୁଁ ସମସ୍ତଙ୍କୁ ଆଗ ମୁଣ୍ଡିଆ ମାରିଦିଏ। ହଁ, ତ ଏବେ ବାପା ବାପା ମୁଣ୍ଡିଆ ମାରୁଛନ୍ତି। ଇଏ କାନୁ କକା।
ହେଲା ହେଲା।
ଏ ଦେଖ, ଇଏ ଆଈ।
ହଁ। ଆଶୀର୍ବାଦ ଦିଅ।
କ'ଣ କହୁଛୁ? ରହ। ଆଇ ବାହା ହବ ବାହା ହବ ବୋଲି ଗୋଟାକୁ ବାହା ହେଇଗଲି, ତମେ ଲେଟ୍ କଲ।
ଶୁଣ, ତମେ ତ ଭୁଲ କରିଛ, ମୋର କଣ ଦୋଷ ଅଛି?
ମୁଁ କାଇଁ ଭୁଲ କରିବି?
ଆଉ ତମେ ବା ସିଆଡେ ସିଆଡେ ହେଇଗଲା, ମତେ ଆଉ ଜଣେଇଲନି, ଆଉ ମୁଁ କେମିତି କରିବି? ଯାହାହେଲେ ମୋର ଫାଳେ ଅଛି।
ଗୋଟାକୁ ହେଇଗଲେ ଆଉ। ହଁ, ଫାଳଟା ଅଛି, ହଉ ଠିକ ଅଛି, ଚଳିବ ଚଳିବ।
ଦେଖେ, ତୋ ପୁଅ କେମିତି ଲୁଚି ଲୁଚି ଏ କାମ କରିଦେଲା। ମତେ କହୁଛି ତମେ ଜଗି ଜଗି ପାରିଲନି। ମୁଁ କହିଲି ତୋର ମୋର ଫାଳେ ଅଛି।
ହଉ, ଏବେ ଯିବା ଉପରକୁ ଅଜାଙ୍କୁ ଭେଟିବାକୁ। ଅଜା ଏଇଠି ବସିଛନ୍ତି। ଅଜା, ହାଇ କଲ, ହାଇ କରିଦିଅ, ହାଇ କରିଦିଅ। ଅଜାକୁ ତ ଆପଣମାନେ ଦେଖିଦେବେ ଭିଡ଼ିଓରେ। ଆଉ ଏଠି ତଳେ ଦେଖନ୍ତୁ, ସବୁ ଚାହିଁଛନ୍ତି।
ମୁଁ ଆଉ ସାଡ଼କୁ ନ ଯାଇ ମୁଁ କହିଲି ଗୋଟେ କ୍ୟାମେରା ବାଲା କଣ ନେଇକି ଆସିନା ତା ସାଙ୍ଗରେ।
ଓ, ଏବେ ମାଇଁଙ୍କ ପାଖକୁ ଯିବା। ଏଠି ମାଇଁ।
ଭାତ ଖାଇଦେବେ ଆଉ ଥଣ୍ଡା ଆଉ ପିଇବ? ଭାତ ଦିଦିଟା ଅଳ୍ପ ସବୁ ଆଣିଛେ।
ଏଇଠି ଦେଖନ୍ତୁ, ମାଇଁ ଜାଣିପାରିଲେନି ଭିଡ଼ିଓଟା ହେଉଛି ବୋଲି।
ନା, ମୁଁ ଗପୁଥିଲି ଭାଇ।
ନେଇକି ଆସିଲି।
ମାଇଁ ଟିକେ ବ୍ୟସ୍ତ ଅଛନ୍ତି, ଦେଖିବା ତାଙ୍କୁ। ମାଇଁ, ହାଇ କର। ଏ ସାନ ମାମୁଁ, ଏ ମାଇଁ ଭିତରେ ଆସି ଲୁଚିକି ବସିଛନ୍ତି, ଦେଖା ଦର୍ଶନ ନାହିଁ ଆଙ୍କର।
ତମ ଆଗରୁ ଆସିଛୁ ଲୁଚିକି।
କ୍ରେ କ୍ରେ, କି ଖୁସି। ହଉ ଚାଲ ଯିବା। ହଉ, ସନ୍ଧ୍ୟାବେଳେ ଦେଖା ହବ ମାମୁଁ, ହେଲା। ବାପା ଆସି ଖାଇକି ବସିଲେଣି। ହଁ, ଆସି ଆସି।
ଦଇବୁନୁ, ରୋଗ ହବ କେତେ କୁଆଡ଼େ କଣ।
ରୋଗ ହୋଟେଲରେ ଦହି ଖାଉଛୁ।
ଚାଲ, ଏ ତାର ଆଈ, ତା ଆଈ ପାଖକୁ ଯିବ।
ଦେଖେ କାଳିଆଇ କେମିତି ଗୁଣ୍ଡା ପକେଇଛନ୍ତି।
ଆଇର କଣ ମାନେ ଯୋଉ ତାଙ୍କର ସେ ବସିଆ ଲୋକ ନୁହଁ।
ହଁ।
ଚାଲିଥିବ ତାଙ୍କ କାମ। ଆମ ଘରକୁ ଯିଏ ଯାଇଥିଲେ ମୁଁ ଦେଖିନି।
କାଳିଆଇର ସବୁବେଳେ କାମ।
ତ ଏଠି ସମସ୍ତେ ଖଟି ଏଇନା କରୁଛନ୍ତି, ବୋଉର ବେଶୀ ଖଟି। ଏ ଲୋକଟାକୁ ଦେଖନ୍ତୁ, ଇଏ ନା ଆସିଛି, ଆପଣ ଏଇନା ଏଇଠି ପାଉଛନ୍ତି, ଆଉ କିଛି ସମୟ ପରେ ପାଇବେନି ଏଠି ଘରେ। ଏଇ ଯାଇ କୁଆଡ଼େ କୁଆଡ଼େ ବୁଲୁଥିବ, ଦେଖନ୍ତୁ ଚାଲିଲା। ଯିବା ମାଉସୀଙ୍କୁ ଟିକେ ଦେଖିବା। ଦେଖନ୍ତୁ ମାଉସୀ, ସାଙ୍ଗ ହାଇ କରିଦିଅ। ତ ଆମମାନେ ଏବେ ବାହାରିଛୁ, ଏବେ ମାନେ ଆମେମାନେ ବାହାରିଛୁ ମୋ ଠାକୁର ଦେଖିବାକୁ।
ତୁ କେତେବେଳେ ଲୋ?
ଚାଲ। ଯାହା କହୁଛ ସବୁ ୟୁଟ୍ୟୁବରେ ଦେଖିବ ଯେ, ତମକୁ ସମସ୍ତଙ୍କୁ ଦେଖିବେ। ଠେଙ୍ଗା ଏଇଟା ବା ଠେଙ୍ଗା ଏଇଠି। ଆଉ ଲମ୍ବା କଣ? ଆଉ ଲମ୍ବା କଣ?
ତ ଆମେ ବାହାରିଲୁ ଏବେ ଟିକେ ବଜାର ଆଡ଼େ ଯିବା, କ'ଣ ସବୁ ଦୋକାନ ପଡ଼ିଛି ଦେଖିବା। ମିଠାଇ ଦୋକାନ। ବାବା ଏଇଠି ବାବା ଅଛନ୍ତି, ଆସ। ମାଉସୀ ଘରେ ଏଇଠି ଅଛନ୍ତି। ହଁ, ଏଇଟା ଦେଖନ୍ତୁ ଯେଉଁ ହରେକ ମାଲ ଜିନିଷ ଏଇଠି ସମସ୍ତେ ଦେଖନ୍ତୁ। ଇଏ ଅଛି I ମୁହଁ ଦେଖାଉନି। ହଁ, I ମୋଟି ବି ଠିଆ ହେଇଛି, କ'ଣ ଦେଖୁଛି ଏଇ କିଛି ଅଛି। ହଁ, ସିଏ ତ ଏଭରେଡ଼ି ଆଉ ସେଇଟା ସିଏ ପଛରେ କି? ଆଇର ପୁରା ଫେମସ୍ ଡ୍ୟାନ୍ସ ତାର।
ଇଂଲିଶ ଗୁରୁ, ଇଂଲିଶ ଗୁରୁ ପାଠ ପଢିବା ଆଉ କଣ?
ଚାବି ରିଙ୍ଗ କିଣା ହେଲା। ଛୁଆ ଖାଲି ଚାବି ରିଙ୍ଗ ଧରୁଛି। ନାଇଁ, ଚାଲ ବାବା, ଏଇଟା ପଚାରିଲେ କେତେ? 20 ଟଙ୍କା କହୁଛନ୍ତି। ଏବେ ବାପା ତାକୁ ନିରୀକ୍ଷଣ କରୁଛନ୍ତି। 2 ଟଙ୍କା, 2ଟା 10 ଟଙ୍କା। ହଉ, ଦିଅ ତାକୁ ଦିଅ। ବାବା ଗୋଟେ ଦେଖ ଦେଖା ଦେଖା, ଏପଟୁ ବୁଲିଲୁ, ଏପଟୁ ବୁଲିଲୁ ଦେଖିଆ। ବାବା ଗୋଟେ ବେଗରେ ପକେଇଲାଣି। କେତେ ଟଙ୍କା ରଖିବୁ? କେତେ ଟଙ୍କା ରଖିବୁ ତା ଦେହରେ? ହଜାରେ ରଖିଥା। ତ ଡୁଡୁ କିଣିଲା ଆମର ଲଛୁ ପାଇଁ, ମାନେ ୟେସୁ ପାଇଁ।
ଝିଆରୀ ପାଇଁ।
ଦେଖନ୍ତୁ, ମାମାଙ୍କ ସହିତ ସବୁ କଥା ହେଉଛନ୍ତି। ସେ ଦେଖନ୍ତୁ, ସମସ୍ତେ କଥା ହେଉଛନ୍ତି। ପାପା ବି ବୋଧେ ଅଛନ୍ତି। ପାପାଙ୍କୁ ଦେଖେଇ ଦଉଛି।
ମନେ ପଡୁଛି, ଏଇଠି ଆସିଲା ପରେ ମନେ ପଡୁଛି ମୋ କଥା।
ଏଇଠି କାନା
ନମସ୍କାର।
ଅଜା ନମସ୍କାର। ଅଜା ଏଇଠି ଚୁପଚାପ ବସିଛନ୍ତି। ଆସ, ଏଇଠି ଦେଖନ୍ତୁ ଭେଡ଼ାର ଆଉ ଗୋଟେ ମନ୍ଦିର, ଆଉ ଗୋଟେ ଦୋକାନକୁ ଏବେ ଯିବା ଆମେ। ଦେଖିବା ଡୁଡୁ ତା ଭିତରେ କ'ଣ କିଣୁଛି। ଚାବି ରିଙ୍ଗ କିଣିକିରି ପୁଣି କହୁଛି ଆଉ ଗୋଟେ ଚାବି ରିଙ୍ଗ କିଣିବି। ଦେଖିବା କ'ଣ କିଣୁଛି।
I ଏଇଖିନା ଦେବେ ଟେଡି।
ହଁ, ଆଇଙ୍କ I actually କହିଥିଲେ ଟେଡି ବିୟର ଦେବେ ବୋଲି। କହିଦେ କହିଦେ କହିଦେ, କହ କହ। I କହିଥିଲେ ଟେଡି ବିୟର ଦେବ। ବାଛି ଦେ, ବାଛି ଦଉନୁ। ଏଇ ହଳଦିଆଟା ଭଲ ଲାଗୁଛି। ହଳଦିଆ ହଳଦିଆ।
ସବୁ ତ ହଳଦିଆ ହଳଦିଆରେ।
ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ। ନହେଲେ ଏଇ କ୍ୟୁଟ୍ ହଳଦିଆଟା, ଏଇ ଯେଉଁ ୟେଲୋ ରେଡ୍ ପାଖଟା। ନହେଲେ ଲଭ୍ ନେଇଯା, ଲଭ୍ ୟେଲୋଟା। ହଁ, ୟେଲୋ ନେ। ଯା ଯା, ଏଇଠି ଏଇଠି, ହଁ ଯା।
ଆଉ ଯୁଗ ପଳେଇଲାଣି, ଯୁଗ ପଳେଇଲାଣି, 10 ଟଙ୍କିଆ ଯୁଗ ପଳେଇଲାଣି। 10 ଟଙ୍କିଆ ଯୁଗ ଏଇଠି ଅଛି, ମୁଁ କିନ୍ତୁ ରଖିଛି।
ହଁ।
160, ସେ ଲାଇନଟା ପୁରା ଟୋଟାଲି 160।
160 ସେଇଠି, ମାନେ ଟଙ୍କାଟା 160, ତଳକୁ ଆସିଲେ ଆଉ ଟିକେ କମିବ, ବୁଝିଲେ ନା କ'ଣ ଭାଇ? ମୁଁ କହିଲି ଟଙ୍କାଟା 160 ହେଇଛି, ତଳକୁ ଆସିଲେ କମିବ।
କଷ୍ଟ କରିକି ଓହ୍ଲା।
ମାନେ ଏଇଠି ଏତିକି ଆସିବ, 20 କମିବ, ଆଉ ଟିକେ ଆସିବ, 20 କମିବ, ପୁରା ଆସିଲା ବେଳକୁ 20 କମିଯାଇଥିବ, ଆଉ 60 କମିଯାଇଥିବ। ନାଇଁ, ସେ ଗୋଟେ ଥାଉ, ବେଶୀ ଦେଇନି। ସେ କ'ଣ କହିଲୁ, ସେ ଯେଉଁ ବିଛୁଆତି ଗୋଟେ ଅଛି, ସେ ଭାଙ୍ଗି ଦେଉଛି। ଅବଶ୍ୟ ସେ ପଳେଇଥିବ, ଅବଶ୍ୟ ପଳେଇବ। ଇଏ କେତେ? ଏଇଟା ନେବୁ କିରେ?
ଏଇଟା ଗୋଟେ ଭଲ ଲାଗୁଛି।
20 ଟଙ୍କା।
ଏଇଟା ବି 160।
ଦୁଇଟା ନେଇଯା। ଆଉ କୋଉଟା ନେବୁ? ସେଇଟା ନେବୁ ନା ଏଇଟା ନେବୁ? ହଁ।
ଗୋଟେ ଦିଟା ରଖିବା, ଆମ ଦି ଗୋଟେ ଦିଟା ରଖିବା, ଦିଟା ନେଇଯିବା।
କ'ଣଟା? କଣ୍ଢେଇ? ଏ ଭିକାରୀ ଥାଉ।
ସେ ଦେଲେନି, ମୁଁ ଯାଇଥିଲି ବୋଉକୁ ପଚାରିଥିଲି।
ନେ, ଗୋଟେ ନେଲି ସେଥିରୁ।
ଗୋଟେ ଜିନିଷ।
ହଁ, ଏଇଗୁଟା ସେଇ ଯୋଉ। ହଁ, ଏଇଟା ଭାଇ କେତେ ଟଙ୍କା? ଏଇଟା କେତେ ଟଙ୍କା ହେଇଥିବ କହିଲ?
ଆମେ କଣ ଜାଣିଛୁ? ଆମେ ଧରିଛୁ ଆମ।
ହ୍ୟାଲୋ, ର ଟିକେ, ଟିକେ ପରେ କରୁଛୁ, ଟିକେ ରହ 5 ମିନିଟ୍। ଲକ୍ଷେ ଟଙ୍କାରେ କେତିକି ଜିନିଷ ହବ ଦିଅ, ମୁଁ ଏଇଟା ନେଇକି।
ଇଏ ଥୁଆ ହେଇଛି 3 ଲକ୍ଷର ମାଲ।
3 ଲକ୍ଷ? ଲକ୍ଷରେ ଦେଇଦିଅ, ଦିଅ, ନିଅ, ନଉନୁ ଭାଇ, କଣ୍ଢେଇଟା ଦଉନ।
କୋଉଟା କହ?
ଏଇଗୁଟା ଟି କୋଉଟା ବେ?
ଏଟା ଚଢିକି ବାହାର।
ବେଷ୍ଟ ଫ୍ରେଣ୍ଡ ତ ଦୁଇଟା ଲେଖା ହେଇଛି।
ଏଇଟା ନା ଲିଆଟା?
କୋଉଟା? ସବୁ ବେଷ୍ଟ।
ଏ ମଝି ଖୁଣ୍ଟରେ ଚଢ, ସେ ସିଟି ବି ମରା।
ସେ ୟେଲୋଟା ଭଲ ଲାଗୁଛି।
କୋଉଟା କହିଲ?
ନହେଲେ ସେ ଲାଷ୍ଟଟା ନଉନୁ, ଲାଷ୍ଟ ୟେଲୋଟା।
କୋଉଟା?
ଏ ଲାଷ୍ଟ ଭାଇ, ଧର ଧର, ଲାଷ୍ଟ ୟେଲୋଟା ନଉନୁ, କଣ କହିଲେ ହବ?
ହାତ କାଟିଦେଲୁ ବା ଟିକେ।
ଆଇ ଦଉଛନ୍ତି ବୋଲି କଣ? ଆରେ ଆମର ରଖିବାକୁ
ଏ ତାର ଉପରେ ରଖିଥିବ।
ଫୋପଡ଼ା।
ତାକୁ କହୁନ।
ମନା କରିଦେବି।
ତୋ ଇଚ୍ଛା।
କଣ ପଡିବୁ? ବାଉଁଶ ଧରି ଗଲୁ।
ହଁ, ଥାଉ ଥାଉ ଥାଉ। ଚାଟ୍ ଖାଇବା ପିଲା, ଗୁପଚୁପ ଖାଇବା ପିଲା ଆଜି ମନା କରୁଛନ୍ତି। ଖାଇବୁ?
ନା ମ।
ଡାଏଟ୍ରେ ଅଛନ୍ତି ଏଇନା। ନାଇଁ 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 ନାଇଁ।
ଓହୋ ବାବୁ, ଯଦି ଡାକିବ ତାହେଲେ ଏଇଟା ଖାଇବି।
ଇଏ ଦେଖନ୍ତୁ କେମିତି ଚାହିଁଛି ଗଲା ଭଳିଆ। ଖାଇବୁ ଝିଅ? ହଁ।
ସେ ଠିଆ ହେଇକିନା ହେଇଟା ଦେଖିଲାଣି। ଏଠି ରୋଗ ହବ। 10 ଟଙ୍କା।
ଶୁଣୁ, ଗୋଟିଏ ପ୍ଲେଟ୍ ନେଇ ଆସେ ଘରେ, ଗୁଗୁଲା ତାର ଟିକେ ଟିକେ ଖାଇବେ, ଗୁଗୁଲା ଯିବ ଭୋଜି ଖାଇବାକୁ।
ମୁଁ ନେଇକି ଯାଉଛି, ଆକୁ ନେଇଗଲୁ।
କଣ ପୁରୀ ତରକାରୀ ହବ?
ହଉ, ଆମର ସପିଂ ସରିଲା। ମାଉସୀ କ'ଣ ସପିଂ କଲେ ଦେଖିବା। ମାଉସୀ, କ'ଣ ଏଇଟା କଲ? ଏଇଟା ଜୁନିୟର ଇଂଲିଶ ଗୁରୁ ଗୋଟେ କ'ଣ ଏଇଟା? ଆଚ୍ଛା, ଏଇ ଛୋଟ ଛୁଆ ପାଇଁ। ଆଉ ଏଇଟା କ'ଣ? ଲୁଣ ଅଡ଼ା, ଲୁଣ ଅଢ଼ା। ଆଉ କ'ଣ ସେ ଯେଉଁ ଚାବିରିଙ୍ଗ ଫାବିରିଙ୍ଗ, ଆଉ ଗୋଟେ ଖଣ୍ଡା କ'ଣ?
କଣ କହିଲା ଗୋଟେ?
ଖଣ୍ଡା ଏଇଟା ଦେଖନ୍ତୁ, ଖଣ୍ଡା। କାନ ଖେଞ୍ଚି ହେଲେ କୁଣ୍ଡା ହବ କାନ। ଆଚ୍ଛା, ପେନ୍ଟା ଏଇ। ଆଚ୍ଛା, ଏଇଟା ପେନ୍ଟା।
ଏମିତିଆ ଡିଜାଇନ ତ ଧରିବୁ।
ଆଉ ଏଇଟା ଦେଖନ୍ତୁ ବଲ୍, ଚିଙ୍ଗଡ଼ା ବଲ୍ ଅଛି। ଆଉ ତ ଆପଣ ଦେଖିଲେ। ତାପରେ ଦେଖିବା, ବୋଉ ଏଇଟା ଧରିଛି ଇସୁ ପାଇଁ। ବହୁତ ଛୋଟ ଛୁଆ ହେଇଯାଇଛି। ଆଉ ଗୋଟେ ଡୁଡି ବି ଦେଖନ୍ତୁ ଛୋଟ ଛୁଆ ହେଇଯାଇଛି ହେଲା। ହଉ, ଯିବା ଆମେ ଏବେ। ଆଇ ଦେଖନ୍ତୁ, ଏଠି ଚାଟ୍ ପାଇଁ ୱେଟ୍ କରିଛି।
ଏ ନିଆଁ ଛିଡ଼ିଯିବ।
ଆଉ ଟିକେ ପଛକୁ ଆସୁନୁ।
ଛିଡ଼ିଯିବ।
ବସି ପଡୁନୁ ନହେଲେ ତାପରେ ସେ କରିଚାଲିଲେ ଏଇଠି ଧରେଇ ଦେବେ, ଧରିକି ପଳେଇ ଆସିବେ। ଦେଖନ୍ତୁ ଏଇ କେମିତି ଚାହିଁ ଦେଖନ୍ତୁ, ଇଆଡ଼େ ଖାଇବନି କହୁଛି, ସେଠି କେମିତି ଚାହିଁ ଦେଖନ୍ତୁ।
କଣ?
ତ ଏବେ ଆମେ ଘରକୁ ଯିବା।
ସେ ବାଇଆଣି ଫାଇଆଣି ନା ଛାଡ଼େ ଭଲ।
ଆଉଥରେ, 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 ଆଉଥରେ। ହଁ, ବାହ ବାହ। ତ ଆମମାନଙ୍କର ଏବେ ଦୋକାନ ବୁଲା ସରିଲା, ଏବେ ଚାଲିଲୁ ଘରକୁ। ଡୁଡୁ ଆଉ ଗୋଟେ ସେ ଚାବି ରିଙ୍ଗଟା ନେବ। ଏଇଠି ଆଇସ୍କ୍ରିମ୍ ଖାଇବାକୁ ରହିଲେ ପ୍ରଗତି। ହଁ, ଖାଉନୁ ପ୍ରଗତି। ହଁ, ପ୍ରଗତି ଭଲ। ହୁଁ, ପ୍ରଗତି ଭଲ।
ରେନବୋ ଅଛି, ତାପରେ ଏପଟେ ଅଛି ନଟି ରୋଲ୍ ଅଛି।
ମୋତେ ଏଇଟା ଏଇଥିରୁ ଦୁଇଟା ଦିଅନ୍ତୁ। ତୁ ଚକୋବାର ଆଣୁ। ନାଇଁ, ଏଇଥିରୁ ଆଣ, ଏଇଥିରୁ ଆଣ। ଖାଉନୁ, ମୁଁ ଜାଣିନି ଖାଇ। ଏଇଥିରୁ ଆମକୁ ଦୁଇ ଭାଇ ଭଉଣୀକୁ ଏଇଟା ଦିଅନ୍ତୁ। ନାଇଁ ତ ନାଇଁ, ଏଇଟା ମତେ ଆଉ ଗୋଟେ। ବାପା ଖାଇବ? ବୋଉ ଖାଇବୁନୁ?
ଚାମଚ, ଚାମଚ, ଚାମଚ।
ଚାମଚ ନାଇଁ, ଚାମଚ ନାଇଁ। କାଟି ଖୋଲିଦେଲୁ ସେଇଟା। ଯାଉ ଯାଉ ଯା।
ସେଇଠି ସବୁ
ନମସ୍କାର।
ଆନନ୍ଦ ଆଉ ପୁରା ପରିବାର ଆଉ ଆନନ୍ଦରେ ରୁହ, ପ୍ରଭୁ ଲକ୍ଷ୍ମୀ କୃପା କରିଥାନ୍ତି। ରହିବ ତ? ଆଉ ସୋମବାର ଦିନ ଟିକେ ବୈଦ୍ୟନାଥଙ୍କୁ ଦର୍ଶନ କର। ବୈଦ୍ୟନାଥଙ୍କ ଦାୟିତ୍ୱ ବର୍ତ୍ତମାନ ବାପା ମୁଗିରି ହେଲା, ବାପା ମୁଗିରି ବର୍ତ୍ତମାନ ଫୁଲ୍ ଦାୟିତ୍ୱ। ଆଉ ପୁରା ଘାଇଁ ଘାଇଁ ବୁଲୁଛି ଦେଶ ସାରା, ଦେଶ ସାରା। ୟୁଟ୍ୟୁବରେ ପୁରା ଦେଶ ସାରା, ଅଲ୍ ଇଣ୍ଡିଆ ବେସିସ୍ରେ ବୁଲୁଛି। ଆଜ୍ଞା, ହଉ ମାମା ଆସୁଛି।
ଏଇ ଜିନିଷ ନେଇଗଲା ମାତ୍ରାରେ ତ ଗଞ୍ଜି ବାସ୍ନା। ଭଲ ନା?
ଆମେ ଏବେ ବାହାରିଲୁ ମାମୁଙ୍କ ଘରୁ। ଦେଖନ୍ତୁ, ଡୁଡୁ ଫୁଡୁ ରେଡ଼ି ହେଉଛନ୍ତି ଏବେ, ବୋଉ ବି ରେଡ଼ି ହେଉଛି। ବାହାରିଲୁ ଏବେ, ବାହାରିବୁ। ମାନେ କେତେଟା ହେଲାଣି? 4ଟା 15 ହେଇଗଲାଣି। ତ ଚାଲନ୍ତୁ ଯିବା। ଏବେ ଜିନିଷ ଫିନିଷ ରଖାରଖି କରିକି ଆପଣମାନଙ୍କ ସହିତ କଥା ହେଉଛି। ତାପରେ ସମସ୍ତଙ୍କ ରିଆକ୍ସନ୍ ନେବା, କେମିତି କ'ଣ ଲାଗିଲା ବୋଉ ଆସିବା ପରେ। ଆଉ ବୋଉକୁ ବି ପଚାରିବା କେମିତି ଲାଗିଲା, ମାନେ ଜଷ୍ଟ ଏତେ ଦିନ ରହିକି। ତ ଚାଲନ୍ତୁ। ତ ଏବେ ସମସ୍ତେ ଆମେ ବାହାରିଲୁ ସମସ୍ତେ। ବୋଉ ଏପର୍ଯ୍ୟନ୍ତ ଆସିନି, ଯିବା ଦେଖିବା ବୋଉ କ'ଣ କରୁଛି। ଏଇଠି ବୁଲିବାଲି ଆସିଲା ସେ ନମସ୍କାର କରିକି। ହଁ, ଆମେ ଚାଲିଲୁ। କୋଉ ବେଳେ ପଳେଇ ଆସିବୁ?
ଆଉ କଣ ଆଣୁଥିବେ ବୁଲିବାଲି ପଳେଇବ ସମସ୍ତେ, ଶ୍ୱଶୁର, ବୋହୂ, ପୁଅ ସବୁ ପଳେଇ ଆସିବ।
ହେଁ?
ସବୁ ଆସିକିରି ଗୋଟିଏ ସକାଳେ ଆସି ଖାଇ ପିଇ 4 ବେଳକୁ ଯା, ବୁଝିଲା?
ହଉ।
ତୋର ତ ଗାଡ଼ି ମାଡ଼ି ସବୁ ଅଛି, ଆମର ତ ଗାଡ଼ି ମାଡ଼ି ଆମେ ଜଗି ବେଳ ନାହିଁ। କହିଲେ କ'ଣ ହବ, ଡ୍ରାଇଭର ଆଣୁ।
ମାମୁଁ କୁଆଡ଼େ ଗଲେ? ଏଇ ଗୁଗୁଲା ମାମୁଁ ହେବା। ଏ ମାମୁଁ ମାଇଁ କ'ଣ ଆସିଲେ? ମାମୁଁ ଯାଉଛ ହେଲା? କାଲି ପରଦିନ ଯିବ ତ?
ଭାଇନା ଚୁପ ସଇତାନିଆ ଭାଇନା, ଇଏ ପାଟି ପିଟୁନି।
ତୋର ଯିବାକୁ ଇଚ୍ଛା ଅଛି, ତତେ ନଉନି। ସେ ବାଟେ ଯିବୁ କାଲି।
ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ଦଉଛନ୍ତି।
ଶାଗ କେତେ ଟଙ୍କା ରେଟ୍? 10 ଟଙ୍କାରେ?
10 ଟଙ୍କା ଦୁଇ ଏମିତି 20 ଟଙ୍କା ନେଲେ 5।
ବହୁତ ପୁରୁଣା ବେପାରୀ।
ମାମୁଁ ରେଟ୍ ଡିସ୍କସନ୍ କରୁଛନ୍ତି।
କୋଉଠି ମିଳିଯିବ? ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ଶାଗ, ପୁରା ପ୍ରଥମ କାଟ।
ନା।
ପ୍ରଥମ କାଟ।
ହଉ, ଇଏ ଦେଖନ୍ତୁ ଆମ ହିରୋଟା।
ଆରେ।
କଣ ହେଲା?
ଯୋଉଟା କି
ଏଇ, କେମିତି ଲାଗିଲା ଆସିକି? ଆମେ ଯୋଉ ଆସିଲୁ, କେମିତି ଲାଗିଲା?
ହବ ଭାଇ, କହିବ ଭଲ ଲାଗିଲା।
ଆସିବ କହୁନ ନାନୀ, ଆସିବ କହୁନ, ସେମାନେ ଏକଲା।
ଆମେ ଆସିଲୁ ବା, ତମେ ଏଥରକ ଆସିବ, ତମ ପାଳି।
ଆଉ ଘର ଏକଲା, ବାପା ହଇରାଣ ନେବେ।
ଅଜା ଚାଲୁ।
କାଲି ମଙ୍ଗଳବାର ହେଇଯିବ ଆଉ ଆଜି ମଙ୍ଗଳବାର ଯାଆନ୍ତିନି ବାପ ଘରୁ।
ମଙ୍ଗଳବାର ଖାଇବନି? ବାପ ଘରୁ ଯାଆନ୍ତିନି, ଗୁରୁବାର ବୋଲି ଶୁଣିଛି, ପୁଣି ମଙ୍ଗଳବାର ହେଇଗଲା।
ସମସ୍ତଙ୍କର ଉଠୁଛି।
ଯାଆନ୍ତି ତାଙ୍କର ରହିବେ।
ମାଇ ମାଇ, ବାଏ, ଆସିବ ଜଲ୍ଦି।
4 ବର୍ଷ ଏଇନା ଅଛି।
ଡୁଡୁ ଏପଟେ ଡାକୁଛନ୍ତି।
ପୁରା ଲଗା ଲଗି ଯା, ଲଗା ଲଗି ଯା।
गले से लगा जो ना।
ଆଚେଲା ସେଟା ଖୋଲିକିରି ଗୀତ ବୋଲିଲେ କିଏ ଶୁଣିବ?
गले से लगा जाओ।
କେତେ ପ୍ୟାର ଦେଖନ୍ତୁ ମ୍ୟାଡମଙ୍କର।
ହଉ, ଆସିବ।
ହେଲା, ଯିବା।
ତାର ଖୁବରା ଖୁବରି, ଖୁବରା ଖୁବରି ବା।
ଆମେ ଟିକେ ଏବେ ପାହାଳ ମିଷ୍ଟାନ୍ନ ଭଣ୍ଡାରରେ ଠିଆ ହେଇଛୁ। ତ ଚାଲନ୍ତୁ ଯିବା।
ଏଇଟା କ'ଣ ଆଉ ଗୋଟେ?
ଚଲେଇଛନ୍ତି। ମାମା ଗରିଆ ଗାଡ଼ିରେ ଅଛନ୍ତି। ସବୁ ଛଣା ଚାଲିଛି।
ଦେଖନ୍ତୁ, ଡୁଡୁ ବି ଧରିଲା ଏବେ। ମୁଁ ଯେମିତି ଖାଇଲି, ତାକୁ ଲୋଭ ଲାଗିଲା। ପୁରା କ୍ଲୋଜ୍ ସଟ୍ ନେଉଛି, ଆପଣମାନେ ଦେଖନ୍ତୁ, ଖୁସି ଦେଖନ୍ତୁ।
ଟେଷ୍ଟି।
ଆପଣମାନେ ବି ଖାଇଦିଅନ୍ତୁ।
ଏଇଟା ଆପଣମାନଙ୍କ ପାଇଁ।
ଆପଣ ଦେଇକି ନିଜେ ଖାଇଦେଉଛି। ବାପା ସେଠି ବୋଉ ଆଉ ଝିଅକୁ ଦେଇକି ଆସିଲେ ଏବେ। ଏ ଦେଖନ୍ତୁ, ଦୋକାନ ହେଉଛି ସାହୁ ମିଷ୍ଟାନ୍ନ ଭଣ୍ଡାର, ପାହାଡ଼ ଗଲାବେଳେ। ଆମେ ମିଠା ନେଇକି ପୁଣି ବାହାରିଲୁ ଘରକୁ।
ଦିଟା ପ୍ଲେଟ୍ ଦଉଛନ୍ତି, ଆମର ଗୋଟେ, ତାଙ୍କର ଗୋଟେ।
ତ ଯିବା ଏବେ। ନେ ଫୋନ୍ ନେ। ଚାଲନ୍ତୁ, ମୁଁ ଏବେ ଡ୍ରାଇଭିଂ ସିଟ୍କୁ ଚାଲିଲି। ଆପଣମାନଙ୍କୁ ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି।